ଗାଞ୍ଜେଇ ବିଜନେସ୍ और ଗାଞ୍ଜେଇ ମାଫିଆର ବିରୋଧରେ ନବରଙ୍ଗପୁର ପୁଲିସକୁ ବଡ଼ା ସକ୍ସେସ୍ ମିଳୁଛି। ଆମ ଗାଞ୍ଜେଇ ଯାମାନେ ସପ୍ଲାୟର ରିସିଭର ଯେଉଁ ଚାଲିଛି, ସେଇଠୁ ଯେଉଁ ଆକ୍ଚୁଆଲ ବୁଦ୍ଧି ଲୋକ ଯେଉଁ ଅଛନ୍ତି, ଯେଉଁ ପୁରା ନେଟୱାର୍କ ଚାଲିଛି, ତାଙ୍କର ଦୁଇ ଲୋକଙ୍କର ଅଗେନଷ୍ଟରେ ଆମେ କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେଟର କୋଲକାତାରୁ ତାଙ୍କର ପ୍ରପର୍ଟିଜ୍ और ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜ୍ର ସିଜର ହେବା ହିସାବରେ ଆମେ ଅର୍ଡ଼ର ଆଣିଛୁ, କନଫର୍ମେସନ୍ ଅର୍ଡ଼ର। ତ ଏ ପରେ ତାଙ୍କର ଯେତେ ବି ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜ୍ और ତାଙ୍କର ବ୍ୟାଙ୍କିଂ ଆକାଉଣ୍ଟ और ଯେତେ ବି ଟ୍ରାନ୍ସାକ୍ସନ୍ସ ଆକାଉଣ୍ଟସ୍ ଅଛି, ସେଟା ପୁରା ଫ୍ରିଜ୍ କିଆଯିବ और ସେଟା କନଫିସ୍କେଟ୍ କିଆଯିବ। ଏଠି ଉମରକୋଟର ଦୁଇ ଲୋକଙ୍କର ନାମରେ ଆମେ ଫରଫିଚର ଆଣିଛୁ और ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ଅଛି 41.41 lakhs। और ତା ହିସାବରେ ତାଙ୍କର ଯେତେ ବି ପ୍ରପର୍ଟି ଫର୍ଷ୍ଟ ସେଇଟା ଆମେ ଆଇଡେଣ୍ଟିଫାଇ କରାଯାଇଥିଲା और ତା ପ୍ରପର୍ଟିର ଭ୍ୟାଲ୍ୟୁ और ତାଙ୍କର ଯେଉଁ ଇନକମ୍ ଭ୍ୟାଲ୍ୟୁ ଅଛି, ସେଇଟା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ और ତହସିଲଦାରରୁ और ତାଙ୍କର ଯେତେ ବି ବ୍ୟାଙ୍କ ଟ୍ରାନ୍ସାକ୍ସନ୍ସ ଅଛି, ସେଇଥିରୁ ତାଙ୍କର ଇନକମ୍ କେତେ ଥିଲା, କେତେ ଆଦାୟ ତାଙ୍କୁ ମିଳିଥିଲା, ସେଇଟା ବୁଝିଲା ପରେ ତାଙ୍କର ଯେଉଁ ଆସେଟ୍ ଭ୍ୟାଲ୍ୟୁ ଅଛି, ତ ତା ହିସାବରେ ଭାରି ମିସମ୍ୟାଚ୍ ଦେଖାଯାଇଥିଲା। ତା ହିସାବରେ ଆମକୁ ମାନେ ଏଇଟା ଜାଣିଲେ କି ସେମାନେ ତାଙ୍କର ଗାଞ୍ଜେଇ ବିଜନେସ୍ରୁ ଯେତେ ବି ତାଙ୍କୁ ଧନ ସମ୍ପତ୍ତି ମିଳିଥିଲା, ସେଇଟା ୟୁଜ୍ କରିକିରି ହିଁ ଏ ଆସେଟ୍କୁ ସେମାନେ ବନାଇଥିଲେ। ତ ତା ହିସାବରେ ତାଙ୍କର ତିନିଟା NDPS କେସେସ୍ରେ ସେମାନେ ବେଶୀ କେସେସ୍ରେ ଇନଭଲ୍ଭ, କିନ୍ତୁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତିନି କେସେସ୍ରେ ସେମାନେ ଇନଭଲ୍ଭ ଅଛି। ଉମରକୋଟରୁ କେସ୍ ନମ୍ବର 212/20, 8/21 और ଉମରକୋଟ 82/21, ଏମିତି ତିନିଟା NDPS କେସେସ୍ରେ ସେମାନେ ଇନଭଲ୍ଭ ଅଛି। और ଏ କେସ୍ରେ ଜଣଙ୍କର ଅଲରେଡ଼ି ଜେଲରେ ହେଇଯାଇଛି और ଅଲଗା ଜଣ ଅବସ୍କଣ୍ଡର ଅଛି, ଯାହାଙ୍କର ଅଗେନଷ୍ଟରେ ୱାରେଣ୍ଟ ଅଛି और ତାଙ୍କୁ ଧରିବା ପାଇଁ ପୁରା ଚେଷ୍ଟା ଜାରି ଅଛି। और ଏମାନଙ୍କର ନେଟୱାର୍କ, ଯେଉଁ ଗାଞ୍ଜେଇ ବିଜନେସ୍ର ନେଟୱାର୍କ ଅଛି, ଜଷ୍ଟ ନବରଙ୍ଗପୁର ୟା ଓଡ଼ିଶାରେ ହିଁ ନୁହେଁ, ସେଟା ଛତିଶଗଡ଼, ୟୁପି, ବିହାର, ମଧ୍ୟପ୍ରଦେଶ ଏମିତି ଷ୍ଟେଟ୍ସରେ ସେଟା ପୁରା ସ୍ପ୍ରେଡ୍ ଅଛି ତାଙ୍କର ନେଟୱାର୍କଟା। ତ ଏଇଟା ତାଙ୍କର ଗାଞ୍ଜେଇ ବିଜନେସ୍ ୟା ଗାଞ୍ଜେଇ ମାଫିଆର ଅଗେନଷ୍ଟରେ ଗୋଟେ ଆକ୍ସନ୍ ଭାରି ଡିଟରେନ୍ସ ଆଣିପାରିବେ और ଆମକୁ ପାଇଁ ବି ଭାରି ସକ୍ସେସ୍ ବି ଅଛି ତାଙ୍କର ବିଜନେସ୍କୁ କମ୍ କରିବା ପାଇଁ।
ସେମାନେ ଦୁଇ ଜଣଙ୍କ ନାଁଟା କ'ଣ?
ଦୁଇ ଜଣଙ୍କର ନାମ ଅଛି ଦିନେଶ କୁମାର ବିଶ୍ୱାସ, ଭିଲେଜ ଚିକଲପଦର ଛାକ, ଉମରକୋଟ और ଦିନେଶ ଭଦ୍ରା,